ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଯାଇଛି ଏକ ଗୁଳିମାଡ଼ ଘଟଣା। ଏହି ଗୁଳିମାଡ଼ ଘଟଣାରେ ଜଣାଶୁଣା ବିଜେପି ନେତା ଲକ୍ଷ୍ମୀନାରାୟଣ ପାଇକରାୟଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ହତ୍ୟାକାଣ୍ଡ ପଛରେ ବିଜେଡି କର୍ମୀଙ୍କ ହାତ ରହିଥିବା ବିଧାୟକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଥିବା ବେଳେ ଘଟଣାର କାରଣ ଅସ୍ପଷ୍ଟ ରହିଥିବା ଜିଲ୍ଲା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କବି ସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁର ମୁଖ୍ୟ ସଡ଼କ ଉପରେ ଘଟିଯାଇଛି ଏକ ଗୁଳିମାଡ଼ ଘଟଣା। ଗୁଳିମାଡ଼ରେ କବି ସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁର ବରିଷ୍ଠ ବିଜେପି ନେତା ଭାବରେ ପରିଚିତ ଥିବା ଲକ୍ଷ୍ମୀ ନାରାୟଣ ଓରଫ କୁନା ପାଇକରାୟଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଅତି ନିକଟରୁ ଗୁଳିମାଡ଼ କରି ହତ୍ୟା କରାଯାଇଥିବା ଜଣାପଡ଼ିଛି।
ଆଜି ସକାଳ ପ୍ରାୟ 9ଟା 9ଟା 30 ମିନିଟ୍ ସମୟରେ ଖବର ମିଳିଲା ଯେ ଗୋଟେ ଲୋକ ମରିକି ପଡ଼ିଛନ୍ତି ଘଟଣାସ୍ଥଳରେ। ସାଙ୍ଗେ ସାଙ୍ଗେ ପୋଲିସ ଗଲେ ଏବଂ ଗ୍ରାମ ଲୋକଙ୍କ ସହାୟତାରେ ତାଙ୍କୁ ମେଡ଼ିକାଲ ଆଣିଲେ। ତାଙ୍କର ପରିଚୟ ଜଣାପଡ଼ିଲା, ସେ କୁନା ପାଇକରାୟ, ଆଠଗଡ଼ ପାଟଣା ଅଞ୍ଚଳର ଏବଂ ତାଙ୍କର ମୁଣ୍ଡରେ ଦେଖିଲା ବେଳକୁ ସ୍ପଷ୍ଟ ଗୁଳି ଚିହ୍ନ ଜଣାପଡ଼ୁଛି। ତେଣୁ କେହି ଦୁର୍ବୃତ୍ତ ତାଙ୍କୁ ପୂର୍ବ ଆକ୍ରୋଶ ରଖି ହତ୍ୟା କରିଥିବାର ଆମେ ଅନୁମାନ କରୁଛୁ। ଏ ବାବଦରେ ତାଙ୍କର ପରିବାର ଲୋକ ଆସୁଛନ୍ତି। ପରିବାର ଲୋକଙ୍କ ଆସିବା ପରେ, ତାଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତଥା ଇନକ୍ୱେଷ୍ଟ ଏବଂ ତାର ଘଟଣାର ଅନୁସନ୍ଧାନ ଆମେ ଆରମ୍ଭ କରିବୁ। କିଛି କହିହେଉନି, ସେଇଟା ତଦନ୍ତ ସାପେକ୍ଷ। କାରଣ, ପ୍ରକୃତ କାରଣ କ'ଣ, କିଏ ତାଙ୍କୁ ଏଇଭଳିଆ ଗୁଳିବିଦ୍ଧ କଲା, ହତ୍ୟା କାରଣ କ'ଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଷ୍ଟ ଚାଲିଛି। ଡେଡ଼୍ ବଡ଼ି ଡାକ୍ତରଖାନାରେ ଅଛି, ଆପଣମାନେ ଦେଖୁଛନ୍ତି ଏବଂ ଆମେ ତଥ୍ୟ ସଂଗ୍ରହ କଲା ପରେ, ସବୁ ଜିନିଷ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ। କଥା ତଦନ୍ତ ପରେ ଜଣାପଡ଼ିବ। ସେ ମୃତକ ଜଣଙ୍କ ପରିଚୟ କେବଳ କୁନା ପାଇକରାୟ, ଆଠଗଡ଼ ପାଟଣା ବୋଲି ଆପଣ ଜାଣନ୍ତୁ। ବାବଦରେ ତଦନ୍ତ ଆରମ୍ଭ ହେଇଛି ଜଷ୍ଟ, କୌଣସି ପ୍ରକାର ରିପୋର୍ଟ ଆମର ହସ୍ତଗତ ହେଇନି। ଆଉ ପ୍ରକୃତରେ ଦୋଷୀ କିଏ, ଅପରାଧ କିଏ ଘଟେଇଛନ୍ତି, ତାକୁ ଆମେ ତଦନ୍ତରେ ପୁଙ୍ଖାନୁପୁଙ୍ଖ କ୍ରିୟାଶୀଳ କରିବୁ।
ତେବେ ମୃତକଙ୍କ ନାଁରେ ମଧ୍ୟ ଜିଲ୍ଲାର ତଥା ଜିଲ୍ଲା ବାହାରର ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବାବେଳେ କବି ସୂର୍ଯ୍ୟନଗର ବିଧାୟକ ସେ ଥିଲେ ଦୃଢ଼ ସମର୍ଥକ। ଏପରିକି ସେ ମଧ୍ୟ କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଠିକା କାର୍ଯ୍ୟ କରୁଥିବା ବେଳେ କିଏ କାହିଁକି ହତ୍ୟାକାଣ୍ଡ ଭିଆଇଲା, ତାହା ଅସ୍ପଷ୍ଟ ରହିଛି। ତେବେ 3 ଦିନ ମଧ୍ୟରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଘଟିଥିବା ବେଳେ ଜିଲ୍ଲାରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏହି ହତ୍ୟାକାଣ୍ଡ ପରେ ହତ୍ୟାକାରୀମାନେ ଫେରାର ହୋଇଯାଇଥିବା ବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଯିଏ ବି ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବ, ତୁରନ୍ତ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଘଟଣାସ୍ଥଳ ପରିଦର୍ଶନ କରିବା ସହ ହତ୍ୟାକାଣ୍ଡ ପଛରେ ବିଜେଡିର ହାତ ଥିବାର ରୋକଠୋକ କହିଛନ୍ତି, ଯାହାକି ଏବେ ଘଟଣା ଆଲୋଚନାର ପ୍ରମୁଖ କାରଣ ହୋଇଛି। ତେବେ ଘଟଣା ନେଇ ମୃତକଙ୍କ ପରିବାରବର୍ଗ ମୁହଁ ଖୋଲିନଥିବା ବେଳେ ଘଟଣା ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଛି। ଗଞ୍ଜାମର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।